ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ହୋଲି ସ୍ପେଶାଲ ଲସିର ରେସିପି। ଏଇ ଲସି ନା ପଞ୍ଜାବୀ ଲସି ଆଉ ସିମ୍ପଲ୍ ରେସିପି, ବହୁତ ହି ଅଥେଣ୍ଟିକ୍ ରେସିପି ଆଉ ଇଜି ବନେଇବା ପାଇଁ। କିଛି ବେଶୀ ଜିନିଷ ବି ଲାଗିବନି, ଝମେଲା ବି ନୁହେଁ ଆଉ ମାତ୍ର 2 ମିନିଟ୍ ଭିତରେ ତିଆରି ହେଇଯିବ। ଆକୁ ଗୋଟେ ଗ୍ଲାସ୍ ନେବେ ନା, ପୁରା ପେଟ ଫୁଲ୍ ହେଇଯିବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଗରମ ପାଗକୁ ମୁଣ୍ଡକୁ ଥଣ୍ଡା କରନ୍ତୁ, ଚାଲନ୍ତୁ ବନେଇ ନେବା ଏଇ ଲସି। ତାହା ପାଇଁ ମୁଁ ନେଇଛି ଏଠି ଦହି। ଦହି ମୁଁ ଏଠି ନେଇଛି 400 ଗ୍ରାମ। ଏଠି ମୁଁ ନେଇଛି ପ୍ୟାକେଟ୍ ଦହି ଆଉ ଏଠି ଆମର ଦହି ଥିଲା, ଫ୍ରେଶ୍ ଦହି ଥିଲା ଆଉ ଏଠି ଗାଢ଼ା ଦହି ଥିଲା। ଆପଣ ଚାହିଁବେ ତ ଘର ତିଆରି ଦହି ବି ବ୍ୟବହାର କରିପାରିବେ। ବେଶୀ ଖଟା ଦହି ନେବେନି। ବେଶୀ ଖଟା ଦହି ନେବେ ନା, ତ ଚିନି ମାତ୍ରା ବେଶୀ କରିବାକୁ ପଡ଼ିବ ଆପଣଙ୍କୁ। ସବୁଠୁ ପ୍ରଥମ କ'ଣ କରି ନେବାକୁ ଅଛି, ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେବାକୁ ଅଛି। ଗ୍ରାଇଣ୍ଡର ଜାର୍ରେ ଆମେ ଦହି ଟ୍ରାନ୍ସଫର୍ କରିନେବା। ତ ଏଠି ମୁଁ ଗାଢ଼ା ଦହି ବ୍ୟବହାର କରୁଛି। ଯଦି ଆପଣ ଲିକ୍ୱିଡ଼ ଦହି ବ୍ୟବହାର କରୁଛନ୍ତି, ତାହେଲେ ଆ ଦେହରେ ପାଣି ଆଡ଼୍ କରିବେନି, କାହିଁକି ନା ଯଦି ପାଣି ବେଶୀ ଆଡ଼୍ କରିବେ ନା, ସେ ପାଣିଆ ପାଣିଆ ଲାଗିବ ଆଉ ଭଲ ବି ଲାଗିବନି। ଏବେ ଆ ଦେହରେ ମୁଁ ପାଣି ବ୍ୟବହାର କରିନେଉଛି 100 ml ଆଉ ଆ ଦେହରେ ପକାଇ ନେବି ଚିନି। 2 ଚାମଚ ମୁଁ ଚିନି ପକାଉଛି, ଅଳେଇଚ ଗୋଟେ ପକାଉଛି, ବଢ଼ିଆ ଫ୍ଲେଭର୍ ଦେବ। ଏବେ ଗ୍ରାଇଣ୍ଡ କରିନେବା ଆକୁ, ପୁରା ଚିକଣ ଆମକୁ ବାଟି ନେବାକୁ ଅଛି। ଏଇଠି ଦେଖନ୍ତୁ, ଆମ ଲସି ଏକଦମ ରେଡ଼ି ହେଇଗଲାଣି। ଅଳେଇଚର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଗୋଟେ ଆକୁ ଗ୍ଲାସ୍ରେ ସର୍ଭ କରିନେବା। ତ ଏଇଠି ମୋର ଥିଲା ଏଇଟା 300 mlର ଗ୍ଲାସ୍। ତ ଏବେ ମୁଁ ଆକୁ ସର୍ଭ କରିନେଉଛି। 400 ଗ୍ରାମ ଦହିରେ ଆମର ହେଇଥିଲା ଟୋଟାଲ୍ 3 ବଡ଼ ଗ୍ଲାସ୍ ଏଇଭଳିଆ। ଲାଷ୍ଟରେ ମୁଁ କିଛି କଟା ହେଇଥିବା ପିସ୍ତା, କଟା ହେଇଥିବା କାଜୁ ଆଉ ଏଠି ଦେଇଦେଉଛି କିଛି କେଶର ଉପରେ। ତ ଟୋଟାଲି ଅପସନାଲ୍ ଅଛି, କିନ୍ତୁ କାଜୁ, ଖିସମିସ୍ ଏଇଭଳିଆ ପଡ଼ିଥିଲେ ନା, ଚଙ୍କ୍ସ ଗୁଡ଼ା ବଢ଼ିଆ ଟେଷ୍ଟି ଲାଗେ। ଯେତେବେଳେ ପିଇବେ ନା, ତ ଯେତେବେଳେ ପାଟିକୁ ଯିବ ତ ବଢ଼ିଆ ଗୋଟେ ଫ୍ଲେଭର୍ ଦେଇଥାଏ। ତ ଆମର ତିଆରି ହେଇଗଲା ପଞ୍ଜାବୀ ଲସି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖିଲେ ତ, 2 ମିନିଟ୍ ଭିତରେ ତିଆରି ହେଇଗଲା ଆମର ଲସି। ଭିଡ଼ିଓ ପସନ୍ଦ ଆସିଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। Thanks for watching, bye, take care and Jay Jagannath.